ରୋଷେଇ ଚାବିଟା ଦିଅ, ମୁଁ ରୋଷେଇ କାମ ସବୁ ସାରିଦେବି।
କହିଲି ପରା ଚାବି ଦେବିନି।
ଅପା, ମୋ କଥା ଟିକେ ଶୁଣ। ଅପା, ଅପା, ମୋ କଥା ଟିକେ ଶୁଣ।
ଆଜି ରୋଷେଇ ବନ୍ଦ ମାନେ ରୋଷେଇ ବନ୍ଦ। କେତେ ତିନି ଭାଇକି କହିଲିଣି ଘର କାମ କରିବା ପାଇଁ ଚାକର କି ଚାକରାଣୀଟିଏ ଆଣ, ହେଲେ କେହି ମୋ କଥା ଶୁଣୁନାହାନ୍ତି। ଆଜି ଟୋଟାଲ ଫ୍ୟାମିଲି ଉପାସ ରହିବେ ଆଉ ଆମେ ବି ଉପାସ ରହିବା।
ଅପା, ମୋ କଥା ଟିକେ ଶୁଣ। ଆମେ ଏ ଘର ବୋହୂ, ଆମେ ଯେ ସମସ୍ୟା ନ ବୁଝିବା ତାହେଲେ ବୁଝିବ କିଏ? ଏବେ ଚାଉଳ କିଲୋ ଟଙ୍କାଏ, ପ୍ରତି ପରିବାର ପାଇଁ 25 କିଲୋ। ତା ଛଡ଼ା ଆଗରୁ ଜଣେ ବିଲରେ ସବୁ ଚାଷ କରୁଥିଲେ, ମାନେ ଦିନ ମଜୁରିଆ, ସେମାନେ ଏବେ ଗାଁ ଛକରେ ବସି ତାସ ଖେଳିଲେଣି। ଭାଗ ଯେବେ ଚାଷ କରିବା ପାଇଁ ରାଜି ହଉନାହାନ୍ତି। ଏମିତି ପରିସ୍ଥିତିରେ ଆମେ ଘର ପାଇଁ ଚାକର ଚାକରଟେ କୋଉଠି କରିପାରିବା?
ତା ମାନେ?
ଅପା, ଆମ ଘର କାମ ଆମକୁ କରିବାକୁ ହବ। ଆମେ ଯେତେ ଚେଷ୍ଟା କଲେ ଘର ପାଇଁ ଚାକର ଚାକରାଣୀଟା ପାଇପାରିବାନି।
ମୁଁ ଲ ପ୍ରାକ୍ଟିସ କରିଛି, ମୁଁ ପୁଣି ହାତରେ ହାଣ୍ଡି ଖଡ଼ିକା ଧରି ରୋଷେଇ କରିବି?
ଅପା, ମୋ କଥା ଟିକେ ଶୁଣ। ଆମେ ଏ ଘର ବୋହୂ, ଆମ ଘର ପାଇଁ ଆମେ ରୋଷେଇ କରିବା, ଏଥିରେ ଅସୁବିଧା କ'ଣ ଅଛି?
ଆଜି ରୋଷେଇ ବନ୍ଦ। ଜଣେ କେହି ବି ଚାହିଁଲେ ଲୋକଟିଏ ଯୋଗାଡ଼ କରିପାରିବେନି? ଅଲବତ ପାରିବେ। ଲୋକଟି ଆରେଞ୍ଜ କରିବା ଏମାନଙ୍କ ଉଦ୍ଦେଶ୍ୟ ନୁହଁ। ଆଜି ରୋଷେଇ ବନ୍ଦ।
ଅପା, ମୋ କଥା ଟିକେ ଶୁଣ। ଏବେ ବୋଉଙ୍କର ବୟସ ହେଲାଣି, ସେ ଠିକ୍ ସମୟରେ ଖାଇବା ଉଚିତ। ମୋତେ ରୋଷେଇ ଘର ଚାବିଟା ଦିଅ, ମୁଁ ରୋଷେଇ କାମ ସବୁ ସାରିଦେବି, ତମର କିଛି କରିବା ଦରକାର ନାହିଁ।
ତା ମାନେ ତୁ ସେମାନଙ୍କୁ ଦେଖେଇ ଦେବାକୁ ଚାହୁଁଛୁ ଘର କାମ ତୁ ଏକା କରୁଛୁ, ମୁଁ କିଛି କରୁନି।
ଅପା, ତମେ କଥା କେମିତି ଅଲଗା ଅର୍ଥରେ କାହିଁକି ନଉଛ?
ନମିତା, ମୁଁ ତୋତେ ଗୋଟେ କଥା କହିବି।
ହଁ, କୁହ।
ତୁ ସବୁବେଳେ ଆମ ଦେଢ଼ଶୁର ମାନେ ବଡ଼ ଭାଇଙ୍କ ପାଇଁ ବ୍ୟସ୍ତ। ସେ କେମିତି ଖାଇବେ, ପିଇବେ, ଶୋଇବେ, ତାଙ୍କ କଥା ବୁଝିବାକୁ ତତେ ବେଳ ହଉନି।
ତା ମାନେ କ'ଣ ତମେ କହିବାକୁ ଚାହୁଁଛ?
ଭାଇ ଯେତେବେଳେ ପ୍ରଥମ କରି ତତେ ଏ ଘରକୁ ଆଣିଲେ, ଆମ ସମସ୍ତଙ୍କ ଧାରଣା ଥିଲା ତତେ ସେ ବାହା ହେବାକୁ ଇଚ୍ଛା କରିକି ଏ ଘରକୁ ଆଣିଛନ୍ତି। ହେଲେ ପରିସ୍ଥିତିଟା ବଦଳିଗଲା, ତୁ ସାନ ଭାଇ ରାମପଦକୁ ବାହା ହେଇଗଲୁ।
ଅପା!
ନା ନା, ମୁଁ ତୋ ଦୋଷ ଦଉନି। ଏ ଘର ସାରା ସମସ୍ତେ ଅନୁଭବ କରିଛନ୍ତି ତୋ ପ୍ରତି ତାଙ୍କର ଏବେ ବି ଦୁର୍ବଳତା ଅଛି।
ଅପା!
ତୋ ମନରେ ହୁଏତ ସେମିତି କିଛି ଧାରଣା ଥାଇ ନପାରେ। ମୁଁ ଲ ପ୍ରାକ୍ଟିସ କରିଛି, ମୁଁ ଠିକ ଜାଣିପାରୁଛି ସିଏ ଏବେ ବି ତୋତେ ଚାହୁଁଛନ୍ତି।
ଅପା! ଦେବତା ଭଳି ବଡ଼ ଭାଇଙ୍କ ନାଁରେ ଏତେ ବଡ଼ କଥା କହିବା ପାପ ନୁହେଁ, ମହାପାପ। ତମକୁ ଧର୍ମ ସହିବନି ଅପା, ତମକୁ ଧର୍ମ ସହିବନି।
ମତେ ପୁଣି ଉପଦେଶ ଦଉଛି। ଚୋରା ପ୍ରେମ କଲେ ମୁଁ ଯେମିତି ଜାଣିପାରିବିନି, ସେଥିରେ ପରେ ମୋର ଫୁଲ ଏକ୍ସପିରିଏନ୍ସ। ସମାଜ, ସମୟ, ସମ୍ବାଦ ସବୁ ପେପର ଏଡିସନ ବିଜ୍ଞାପନ ଦିଆଗଲା, ତଥାପି ଲୋକଟିଏ ମିଳୁନାହାନ୍ତି। ରିଏଲି ଏ ଟଙ୍କିକିଆ ଚାଉଳ ଏ ସାଧାରଣ ଲୋକ ଗୁଡ଼ାକୁ କୋଢ଼ିଆ କରିଦେଲା।
ମା, ନମସ୍କାର।
ହଁ, କ'ଣ ହେଲା?
ଏଇଟା ଶ୍ରୀମତୀ ବନଜା ପରିଜାଙ୍କ ଘର?
ହଁ, ଠିକ ଜାଗାରେ ଆସି ପହଞ୍ଚିଛ।
ମା, ଖବରକାଗଜରେ ବାହାରିଥିଲା ଆପଣଙ୍କର
ଘର କାମ କରିବା ପାଇଁ ଲୋକଟିଏ ଦରକାର।
ମୁଁ ଆପଣଙ୍କ ଘର କାମ କରିବାକୁ ଆସିଛି ମା।
ଲୋଭର ସିନା ଚାଲି ଆସିଛୁ, ହେଲେ ଏ ବୟସରେ ତୁ କ'ଣ କାମ କରିପାରିବୁ?
ମୋ ଉପରେ ଭରସା ରଖନ୍ତୁ ମା। ମା, ମୁଁ ସବୁ କାମ କରିପାରିବି।
ଆଗରୁ କୋଉଠି ଚାକିରି କରିଥିଲୁ?
ନାଇଁ ମା, ଆଗରୁ ମୂଲ ମଜୁରୀ ଲାଗୁଥିଲି।
ତତେ କ'ଣ ସରକାରଙ୍କ ଟଙ୍କିକିଆ ଚାଉଳ ମିଳୁନି?
ମୋର ତ ନିଜର ଠିକଣା ନାହିଁ। ବିପିଏଲ୍ ତାଲିକାରେ ନାଁ ଥିଲେ ସିନା ଚାଉଳ ମିଳିବ।
ହଁ ଶୁଣ, ଏଠି ଚାକିରି କରିବାକୁ ହେଲେ ବଜାର ତତେ ସଉଦା ଆଣିବାକୁ ହବ, ହାଟରୁ ପରିବାପତ୍ର ଆଣିବାକୁ ହବ, ବଗିଚାର କେୟାର ନେବାକୁ ହବ, ବାସନ କୁସନ ସଫା କରିବାକୁ ହବ। ପାରିବୁ?
ପାରିବି ମା, ପାରିବି। ମୁଁ ସବୁ କାମ କରିପାରିବି। ମୋ ଉପରେ ଭରସା ରଖନ୍ତୁ।
ମୁଁ କେବଳ ଭରସା କଲେ ହବନି। ହେଡ୍ ଅଫ୍ ଡିପାର୍ଟମେଣ୍ଟ ମହାରାଣୀ ଭିକ୍ଟୋରିଆ ଅଛନ୍ତି, ସିଏ ଚାହିଁଲେ ତୁ ଆପଏଣ୍ଟମେଣ୍ଟ ପାଇବୁ।
ଆପଣ କାହା କଥା କହୁଛନ୍ତି ମା?
ମୋ ଶାଶୁ ମହାଶୟଙ୍କ କଥା। ସିଏ ନ ଚାହିଁଲେ ଏଠି ଗଛର ପତ୍ରଟେ ବି ହଲି ପାରିବନି। ହଁ ଶୁଣ, ତୁ ଏଠି ଅପେକ୍ଷା କର, ମୁଁ ମୋ ଶାଶୁ ମହାଶୟଙ୍କୁ ଏଠି ପଠେଇ ଦଉଛି।